କାକଟପୁର...ଜନସାଧାରଣ ଙ୍କ ସହିତ ସିଧାସଳଖ ଯୋଡି ହେଲେ ମହାମହିମ ରାଜ୍ୟପାଳ ରଘୁବର ଦାସ। ଗ୍ରୀଭାନ୍ସ କରି ମହିଳା ଓ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କଲେ। ସମାଧାନର ରାସ୍ତା ଦେଖାଇ ସରକାର ଜନହିତକାରୀ ଯୋଜନା ଲାଭ ଉଠାଇବାର ବାଟ ଦେଖାଇଲେ। ମହାମହିମ ରାଜ୍ୟପାଳ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରି ଚାଷୀ ଓ ସ୍ବୟଂ ସହାୟକ ଗୋଷ୍ଠୀଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ସମସ୍ୟାର ସମାଧାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ। ପ୍ରଥମେ କାକଟପୁର ମା ମଙ୍ଗଳା ମନ୍ଦିରରେ ପହଞ୍ଚି ମାଙ୍କ ସାନିଧ୍ୟ ଲାଭ କରିବା ସହିତ ମନ୍ଦିର ବେଢା ବୁଲି ମାଙ୍କ କରୁଣା ଲାଭ କରିଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ମାଙ୍କ ପ୍ରତିଛବି ମହାମହିମଙ୍କୁ ଅର୍ପଣ କରାଯାଇଥିବା ବେଳେ ମଙ୍ଗଳା ମାଙ୍କର ଭୋଗ ପଣା ପାନ କରିଥିଲେ। ଏହାପରେ କାକଟପୁର ବ୍ଲକ ଅବଧାନ ପଞ୍ଚାୟତ ବୀରବସ୍ତ ଠାକୁରାଣୀ ପ୍ରାଙ୍ଗଣରେ ଚାଷୀମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ଉପରେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ କିଷାନ ଫସଲ ବୀମା ଯୋଜନାର ଲାଭ ନେବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ଓଡ଼ିଶାରେ ଅନେକ ସମୟରେ ଦୈବ ଦୁର୍ବିପାକ ପାଇଁ ଚାଷୀ କ୍ଷତି ସହୁଥିବା ବେଳେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବାର ଆବଶ୍ୟକତା ରହିଛି ବୋଲି ମତପୋଷଣ କରିଥିଲେ। ଅଞ୍ଚଳରେ ଥିବା ଚାଷୀ ଚାଷ କାର୍ଯ୍ୟରେ ଜଳସେଚନ ସମସ୍ୟା ଥିବା ଓ ସେମାନଙ୍କ ଧାନ କିଣିବାରେ ସମସ୍ୟା ଥିବା ମହାମହିମ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଏହାର ସମସ୍ୟା ସମାଧାନ ଦାବି କରିଥିଲେ। ଏହାପରେ କୁରୁଜଙ୍ଗ ପଞ୍ଚାୟତ ଈଶାନେଶ୍ୱରଠାରେ ମହିଳା ସ୍ବୟଂ ସହାୟକ ଗୋଷ୍ଠୀଙ୍କୁ ଭେଟି ସେମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ସ୍ବୟଂ ସହାୟକ ଗୋଷ୍ଠୀ କେଉଁ ବ୍ୟବସାୟ କରୁଛି, ମାର୍କେଟିଂ ବ୍ୟବସ୍ଥା କିଭଳି ରହିଛି ଆଲୋଚନା କରିବା ସହିତ ସେମାନଙ୍କ ବ୍ୟବସାୟ କିଭଳି ଚାହିଦା ବଢ଼ିବ ସେ ନେଇ ଗୁରୁମନ୍ତ୍ର ଦେଇଥିଲେ ମହାମହିମ। ଏହାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ ମହାମହିମ। ସେପଟେ ମହାମହିମ ରାଜ୍ୟପାଳଙ୍କୁ ନିଜ ନିକଟରେ ପାଇ ଉତ୍ସାହିତ ଥିଲେ ସମସ୍ତେ। ଜନପ୍ରତିନିଧିଙ୍କ ଭଳି ଅଞ୍ଚଳରେ ଥିବା ସମସ୍ୟା ଓ ତାର ସମାଧାନ କିଭଳି ହେବ ସେ ନେଇ ପରାମର୍ଶ ପାଇ ସାଧାରଣ ଜନତା ବେଶ୍ ଉତ୍ସାହିତ ଥିବା କହିଥିବା ବେଳେ ଏଭଳି ଗ୍ରୀଭାନ୍ସ ଅଞ୍ଚଳରେ ଥିବା ସମସ୍ୟା ସମାଧାନ କରିବାରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ଜନସାଧାରଣ। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
देखिए, किसान इस देश के अन्नदाता है। किसान न सिर्फ अपने लिए अन्न उपजाता है, बल्कि देश को पेट भरने का काम किसान भाई हमारे। तो आजादी के 75 वर्ष बाद भी किसान की क्या स्थिति है, क्या समस्या है, क्या सुझाव है, और जो हमारे किसान भाई, जो हमारे देश के प्रधानमंत्री आदरणीय मोदी जी किसान भाई को उन्नत किसान बनाने के लिए कृत संकल्पित है। और माननीय प्रधानमंत्री जी 2014 के बाद किसान प्रधानमंत्री कृषि सम्मान योजना शुरू, तो प्रत्येक किसान को 3 किस्त में 2-2 हजार रुपया किसान भाइयों को सीधे डीबीटी के माध्यम से, डायरेक्ट बेनिफिट स्कीम के माध्यम से सीधे आपके बैंक अकाउंट में आए। मैं जानना चाहता हूं कि यहाँ कितने किसान भाई बैठे हैं, कितने कितने लोग को कृषि सम्मान योजना से पैसे मिलते हैं, जरा हाथ उठाएं। जिनको जिनको मिलते हैं भाई, अभी कृषि सम्मान योजना से उसके लाभ नहीं लेते। तो मेरा अनुरोध होगा किसान भाई और जिला प्रशासन से भी, जो किसान भाई अभी तक कृषि सम्मान योजना नहीं लेते उनको अपडेट करके, रजिस्टर करके उनको भी कृषि सम्मान योजना से देना चाहिए, क्योंकि जिसका हक है, जो केंद्र सरकार ने किसानों के हक में 6000 रुपया जो घोषणा की है, उसका हक किसान भाई को मिलना। उसी तरह उड़ीसा एक तूफान वाला प्रदेश है, कभी सुखाड़ आता है, कभी तूफान आता है, तो हमारे किसान भाई को काफी नुकसान भी है। और देश में भी कभी देखते होंगे, कभी वो प्रदेश में बाढ़ आया तो कभी यहाँ सुखाड़ आया, जिसके कारण हमारे किसान को काफी क्षति होती है, आर्थिक क्षति होती है। और इसको ध्यान में रखकर माननीय प्रधानमंत्री मोदी जी ने कृषि फसल बीमा योजना किसान भाई के लिए लागू की। मैं आपसे भी जानना चाहता हूं, कितने लोग यहाँ किसान फसल बीमा योजना में किसान रजिस्टर्ड कराएंगे? जो कराए वही हाथ उठाइए। उस मामले में अभी भी अपील करूंगा कि किसान फसल बीमा योजना का लाभ आप जरूर लें।
ମୁଁ ବିଶେଷ ଭାବେ ଖୁସି ଏବଂ ଆନନ୍ଦିତ। ମଙ୍ଗଳମୟ ମା ମଙ୍ଗଳାଙ୍କ ନିକଟକୁ ଆମ ବରେଣ୍ୟ ପୂଜନୀୟ ମହନୀୟ ରାଜ୍ୟପାଳ ରଘୁବର ଦାସ ଆଜି ଆଗମନ କରିଥିଲେ ଏବଂ ତାଙ୍କ ପାଇଁ ଶୃଙ୍ଖଳତା ସହିତ କିଭଳି ଦର୍ଶନ କରି ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ଏବଂ ଆମର ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଆପଣମାନେ ତା ଅନୁଭବ କରିପାରୁଥିବେ। ସେ ଶୃଙ୍ଖଳିତ ଆସି ମାଙ୍କୁ ଦର୍ଶନ ଲାଭ କଲେ, ଶାନ୍ତି ଲାଭ କଲେ। ପୂଜା ପଣ୍ଡା ସେବକ ବନ୍ଧୁମାନେ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ ଏବଂ ସେ ବିଶେଷ ଭାବେ ଖୁସି ମାଙ୍କର ବେଢା ପରିକ୍ରମା କଲେ, ଶିଳା ଦର୍ଶନ କଲେ, ପତିତ ପାବନ ଦର୍ଶନ କଲେ, ସମସ୍ତ ମନ୍ଦିରକୁ ଦର୍ଶନ କରି ସେ ତାଙ୍କ ଗନ୍ତବ୍ୟରେ ଫେରିଗଲେ।
ଦେଖନ୍ତୁ, ଆଜି କାକଟପୁର ମା ମଙ୍ଗଳା ମନ୍ଦିର ଗସ୍ତରେ ଆସିଥିଲେ ମାନ୍ୟବର ରାଜ୍ୟପାଳ ଆସିଥିଲେ। ଆଜି ମାଙ୍କୁ ଦୁର୍ଲଭ ଦର୍ଶନ କଲେ। ଏହି ସମୟରେ ମକର ସଂକ୍ରାନ୍ତିରୁ ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ମାଙ୍କର ପାଖରେ ହଉଛି ଭୋଗ ଲାଗି ଦର୍ଶନ ସେ କଲେ, କୃପା ଭିକ୍ଷା କଲେ ଏବଂ ସେବାୟତ ମାନଙ୍କ ସହିତ ଆଲୋଚନା କଲେ, ମନ୍ଦିର ବିଷୟରେ ଜାଣିଲେ, ଏ ମନ୍ଦିର କେତେ ଖ୍ରୀଷ୍ଟାବ୍ଦରେ ତିଆରି କରାଯାଇଥିଲା, କୋଉ ରାଜା କରିଥିଲେ ଏବଂ ଜଗନ୍ନାଥ ସଂସ୍କୃତି ସହିତ ମା ମଙ୍ଗଳାଙ୍କର କୋଉ ଜଡ଼ିତ ଅଛି ନବଗ୍ରହ ବିଷୟରେ ତାଙ୍କୁ ସେବାୟତ ମାନେ ସମସ୍ତେ କହିଲେ ଏବଂ ମାଙ୍କ ବିଷୟରେ ଜଣେଇଲେ ସେ।